ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶି ପାଇଁ ଏହି ସପ୍ତାହ ଅନେକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ସପ୍ତାହରେ ଆପଣଙ୍କୁ ହଠାତ୍ କାର୍ଯ୍ୟରେ କିଛି ବଡ଼ ଦାୟିତ୍ୱ ନେବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ଅତିରିକ୍ତ ସମୟ ସହିତ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ଅବଧି ମଧ୍ୟରେ ବୟସ୍କ ଏବଂ ସହକର୍ମୀମାନଙ୍କ ସହ ସାମାନ୍ୟ ମତଭେଦ ସତ୍ତ୍ୱେ ସେମାନଙ୍କଠାରୁ ସହାୟତା ଗ୍ରହଣ ଜାରି ରହିବ। ସମସ୍ତ ପ୍ରକାରର ପରିସ୍ଥିତି ମଧ୍ୟରେ ମିଥୁନ ରାଶିର ଲୋକମାନେ ସେମାନଙ୍କର ଦକ୍ଷତା କିମ୍ବା କାର୍ଯ୍ୟକଳାପ ବିଷୟରେ ଗର୍ବ କରିବା ଠାରୁ ଦୂରେଇ ରହିବା ଉଚିତ। ସପ୍ତାହର ମଧ୍ୟଭାଗରେ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇବାର ସମ୍ଭାବନା ରହିବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ବଜାରରେ ଅଟକି ରହିଥିବା ଟଙ୍କା ଅପ୍ରତ୍ୟାଶିତ ଭାବରେ ବାହାରକୁ ଆସିବ। କୌଣସି ବିବାଦର ସମାଧାନ ହେତୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ନିୟୋଜିତ ଲୋକଙ୍କର ଆୟ ବୃଦ୍ଧି ପାଇବ। ଅତିରିକ୍ତ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ସପ୍ତାହର ଶେଷ ଭାଗରେ ହଠାତ୍ ଦୀର୍ଘ ଦୂରତା ଯାତ୍ରା ସମ୍ଭବ। ଯାତ୍ରା ସମୟରେ ଆପଣଙ୍କ ଜିନିଷ ଏବଂ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଏହି ଅବଧି ମଧ୍ୟରେ ଆପଣଙ୍କର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରଖନ୍ତୁ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ସମ୍ପର୍କ ଦୃଷ୍ଟିକୋଣରୁ ପୁରା ସପ୍ତାହ ଆପଣଙ୍କ ପାଇଁ ଅନୁକୂଳ ଅଟେ। ପ୍ରେମ ସମ୍ପର୍କ ଗଭୀର ହେବ। ବୈବାହିକ ଜୀବନ ସୁଖରେ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବା ବେଳେ କଦଳୀ କିମ୍ବା ଅଷ୍ଟଗନ୍ଧର ତିଲକ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।